2019 ଜାନୁଆରୀ 21 ତାରିଖରେ ହେବାକୁ ଯାଉଛି ଏହି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। କହିଦେବୁ କି ଏହି ବର୍ଷ ଏହାର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଭାରତୀୟ ସମୟାନୁସାରେ 20 ଜାନୁଆରୀ ସକାଳ 10ଟାରୁ ଆରମ୍ଭ ହୋଇକରି ସନ୍ଧ୍ୟା 3ଟା 33 ମିନିଟ୍ ସମୟରେ ଶେଷ ହେବ। ଯାହାପରେ ପ୍ରାୟ ରାତି 11ଟା 41 ମିନିଟ୍ ସମୟରୁ ଆରମ୍ଭ ହେବ। ଏହି ସମୟରେ ଏହାର ପ୍ରଭାବରୁ ବଞ୍ଚିବାକୁ ହେଲେ କେଉଁ କେଉଁ କାମ କରିବା ନିଷେଧ, ତାହା ଆମେ ଏଠାରେ କହିବାକୁ ଯାଉଛୁ। ଏହି ଚନ୍ଦ୍ରଗ୍ରହଣରେ ମେଷ, କନ୍ୟା ଓ ତୁଳା ରାଶି ପାଇଁ ଭଲ ନାହିଁ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ ଖାଇବା ଉଚିତ କି ନାହିଁ। ବହୁତ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି କି ଗ୍ରହଣ ସମୟରେ ମନୁଷ୍ୟ ପାଚନ ଶକ୍ତି ବହୁତ ଶୀତଳ ରହିଥାଏ, ଯାହା ପେଟରେ ଦୂଷିତ ଭୋଜନ ଓ ପାଣି ଯିବା ଦ୍ୱାରା ରୋଗ ହେବାର ସମ୍ଭାବନା ଅଧିକ ହୋଇଥାଏ। ଏମିତିରେ ଗ୍ରହଣ ପୂର୍ବରୁ ଯେଉଁ ପାତ୍ରରେ ପାଣି ରଖୁଛନ୍ତି, ସେଥିରେ କୁଶ ଓ ତୁଳସୀ ପତ୍ର କିଛି ପତ୍ର ପକାଇଦେବେ। କୁଶ ଓ ତୁଳସୀ ଚନ୍ଦ୍ରଗ୍ରହଣ ସମୟରେ ପର୍ଯ୍ୟାବରଣ ବ୍ୟାପି ଯାଇଥାଏ ଓ ଜୀବାଣୁକୁ ସଂଗ୍ରହିତ କରିକି ଅଦ୍ଭୁତ ଶକ୍ତି ମିଳିଥାଏ। ଚନ୍ଦ୍ରଗ୍ରହଣ ସମୟରେ ସମ୍ବନ୍ଧ ରଖିବା ଠିକ୍ କି ନୁହେଁ, ଆସନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣ ସମୟରେ କେବେ ବି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ବନ୍ଧ ରଖିବା ଉଚିତ ନୁହେଁ। କୁହାଯାଏ କି ଏହି ସମୟରେ ସମ୍ବନ୍ଧ ରଖିଲେ ଛୁଆ ଜୀବନରେ ଯାକ ଅସୁବିଧା ସମ୍ମୁଖୀନ ହୋଇଥାଏ। ଗ୍ରହଣର ଛାୟା କେଉଁମାନଙ୍କ ଉପରେ ପଡ଼ିବା ଅଶୁଭ ହୁଏ? ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ବିଶେଷ ରୂପରେ ଗ୍ରହଣ ଛାୟାରୁ ବଞ୍ଚି ରହିବା ଉଚିତ। ଏମିତି ମାନିବାର ଅଛି କି ଗ୍ରହଣ ସମୟରେ ବାହାରକୁ ଥିବା କିରଣ ବହୁତ ହାନିକାରକ ହୋଇଥାଏ, ଯାହାର ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବିପଦ ସୃଷ୍ଟି କରେ। ଆସନ୍ତୁ ଜାଣିବା ଗ୍ରହଣ ସମୟରେ ପୂଜା କରିବା ଠିକ୍ କି ଭୁଲ। ଗ୍ରହଣ ସମୟରେ କୁହାଯାଏ କି ପୂଜା ପାଠ କରିବା ନିଷେଧ। ଏହି କାରଣରୁ ବହୁତ ମନ୍ଦିରରେ ବି ମନ୍ଦିର ପୂଜା ପାଠ ବନ୍ଦ କରାଯାଇଥାଏ। ଏମିତିରେ ପୂଜା, ଦେବ ଦର୍ଶନ ଆଦି ଛାଡ଼ି ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।